ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। ଆଜିଠୁ 3 ତାରିଖ ଯାଏଁ ବର୍ଷିବ, ଭିଜିପାରେ ପୂଜା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ସ୍ୱଳ୍ପ ବର୍ଷା ସମ୍ଭାବନା। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଆରମ୍ଭ। ରକ୍ତରେ ଭିଜିଲା କଳାହାଣ୍ଡି ମାଟି। ଭବାନୀପାଟଣା ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଘୁମୁରା ସମେତ 22 ସାଂସ୍କୃତିକ ଦଳ ସାମିଲ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ଶକ୍ତିପୀଠରେ ମହାନବମୀ। ଦର୍ଶନ ପାଇଁ ରାତିରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି। ପୁଣି ତେଜିଲା ପାକିସ୍ତାନ ଅଧିକୃତ କାଶ୍ମୀରରେ ଆନ୍ଦୋଳନ। ସରିଫ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ପିଓକେ ବାସିନ୍ଦା। ଗାଡ଼ି ମୋଟର ଚଳାଚଳ ବନ୍ଦ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କୀ ସଂଗଠନ ଘୋଷଣା କଲା କାନାଡା। ଜାରି ହେଲା ଲିଖିତ ବୟାନ। ହିଂସା ମାଧ୍ୟମରେ କେତେକ ସମୁଦାୟକୁ ଟାର୍ଗେଟ କରୁଥିବା ଅଭିଯୋଗ।
ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶ୍ରମ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଓ କାରଖାନା ଆଇନରେ ସଂଶୋଧନ। ମହିଳା କର୍ମଚାରୀ ଚାହିଁଲେ ରାତିରେ କରିପାରିବେ ଡ୍ୟୁଟି। ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଲେ ମମିତାଙ୍କ ବାପା ମା। କହିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଯିବୁ। ମାମଲାର ତଦନ୍ତ ନେଇ ବିଜେଡି ବିଜେପି କଥା କଟାକଟି। ଦୁର୍ଗା ପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 193ଟି ପୂଜା ମଣ୍ଡପରେ ସୁରକ୍ଷା ପାଇଁ ରହିବେ 61 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଉପରେ ରହିବ ନଜର। ସୁନା ରୂପା ଅଳଙ୍କାର ବ୍ୟବହାର ହେଉଥିବା ମଣ୍ଡପ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଉପର ପଡ଼ିଆରେ କଟକ ବାଲିଯାତ୍ରା ଆୟୋଜନ ପାଇଁ ଜନପ୍ରତିନିଧିଙ୍କ ଦାବି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଉପର ପଡ଼ିଆକୁ ସମ୍ପୂର୍ଣ୍ଣ ବାଦ ଦେବାକୁ ଜନପ୍ରତିନିଧିଙ୍କ ବିରୋଧ। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି।
ବିଦ୍ୟୁତ ଆଘାତରେ ଜଣେ ମୃତ, ଦୁଇ ଗୁରୁତର। ଆନନ୍ଦପୁର ଘସିପୁରା ବାଇପାସ୍ ନିକଟରେ କୋରିଅର ଗୋଦାମରେ ଅଘଟଣ। ଟ୍ରକରୁ ମାଲ ଅନଲୋଡ ବେଳେ ଟ୍ରାନ୍ସଫର୍ମରରେ ଲାଗିଗଲା truck door. Asia cup final ହାରିବା ପରେ ରାଗରେ ଜର୍ଜରିତ ପାକ୍ ଅଧିନାୟକ ଫିଙ୍ଗିଦେଲେ runners up cheque, video viral. ଆତଙ୍କୀ ପରିବାରକୁ ମ୍ୟାଚ୍ ଫି ଦେବାକୁ ପାକ୍ ଅଧିନାୟକ ଆଗାଙ୍କ ଘୋଷଣା।
ସାର ଟେନସନ। ସାର ପାଇଁ ଗଞ୍ଜାମ ଦିଗପହଣ୍ଡି ତୁରୁବୁଡ଼ି ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ। ରାତି 3ରୁ ଲାଇନରେ ଶତାଧିକ ଚାଷୀ।
ତେଲକୋଇ ରେଞ୍ଜ ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଅସୁସ୍ଥ ମାଇ ହାତୀ। ଆଗ ଗୋଡ଼ରେ ତିନିଟି କ୍ଷତ ଚିହ୍ନ, ଗୁଳି ବାଜିଥିବା ସନ୍ଦେହ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କାଠମାଣ୍ଡୁ ଛାଡ଼ିବା ଉପରେ ରୋକ। ଗୃହମନ୍ତ୍ରୀଙ୍କ ସହ ଅନ୍ୟ ତିନି ଅଧିକାରୀଙ୍କ ଉପରେ କଟକଣା ଲଗାଇଲା ନ୍ୟାୟିକ ଆୟୋଗ। ରଦ୍ଦ ହେବ ପାସପୋର୍ଟ। ଥଲାପତି ବିଜୟଙ୍କ ରାଲି ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 10 ଶିଶୁ, 100ରୁ ଅଧିକ ଆହତ। ଘଟଣା ନେଇ ନେତାଙ୍କ ଉପରେ ଏଫଆଇଆର ରୁଜୁ। ଏହା ପଛରେ ଷଡ଼ଯନ୍ତ୍ର ଥିବା କୋର୍ଟରେ ଦର୍ଶାଇଲା ଟିଭିକେ। ସ୍ୱତନ୍ତ୍ର ଯାଞ୍ଚ ଦାବି। ସେପ୍ଟେମ୍ବର 30 ତାରିଖ ଡେଡଲାଇନ୍। ଅବଧି ଭିତରେ ଇ କେୱାଇସି ନ କଲେ ମିଳିବନି ମାଗଣା ଚାଉଳ। ଏବେ ବି ଇ କେୱାଇସି କରିନାହାନ୍ତି 16,36,000 ହିତାଧିକାରୀ। ଆଉ ଡେଡଲାଇନ୍ ଅବଧି ବଢ଼ାଯିବନି କହିଲେ ଯୋଗାଣ ମନ୍ତ୍ରୀ।
ବିହାର ସହ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ସୂଚନା ଜାରି କଲେ ଭାରତୀୟ ନିର୍ବାଚନ କମିଶନ। ଇସିଆଇ ନିଯୁକ୍ତ କଲେ 470 ଅଫିସର। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଧାନସଭା ଆସନ। କେନ୍ଦୁଝରରେ ପୋଲିସ ଏବଂ ବନ ବିଭାଗକୁ ସଫଳତା। ତଳକାଇପୁର ଗାଁରେ ଚଢ଼ାଉ ସହ ତିନିଟି ହାତୀ ଦାନ୍ତ ଜବତ। ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଜବତ ହାତୀ ଦାନ୍ତର ଓଜନ 3 କିଲୋଗ୍ରାମରୁ ଅଧିକ।
ପାର୍ବଣରେ ପୋଲିସର ଅପରେସନ ଅଗ୍ନି ଜୋରଦାର। ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣର ବାଣ ଜବତ, 10 ଜଣ ଗିରଫ। ଛତ୍ରପୁରରେ ବାଣ ନଷ୍ଟ କଲା ପୋଲିସ।
ବିରଳ ବଜ୍ରକାପ୍ତା ଉଦ୍ଧାର କଲା କେନ୍ଦୁଝର ବନ ବିଭାଗ। ଶଙ୍କରପୁର ନିକଟରୁ ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା। ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଗଲା। 2.5 ବର୍ଷର ବଜ୍ରକାପ୍ତାର ଓଜନ ପାଖାପାଖି 8 କେଜି।